ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଛି, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କେଉଁ କେଉଁ ପୋଷ୍ଟ ଆପଣ ପାଇଁ ଆବେଦନ କରିପାରିବେ, କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆଉ କେଉଁ କେଉଁ ଏକ୍ସପିରିଏନ୍ସ କ'ଣ ଥିବା ଦରକାର, ଆଉ କେତେ ଏଜ୍ ଲିମିଟ୍ ଥିବା ଦରକାର, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଭିଡ଼ିଓକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବେଇକି ଆପଣ ନିଶ୍ଚିତ ଭାବରେ ଯିବେ। ଏବେ ଚାଲନ୍ତୁ ଯିବା ନୋଟିଫିକେସନ ଉପରକୁ, ଅର୍ଥାତ୍ ତାର ଯେଉଁ ପ୍ରସ୍ପେକ୍ଟସ୍ ବା ଆଡଭର୍ଟାଇଜମେଣ୍ଟ ଆସିଛି, ସେ ଆଡଭର୍ଟାଇଜମେଣ୍ଟରେ କ'ଣ ରହିଛି, ସେ ସବୁ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ, ଯେଉଁଥିରେ ତାର ଆଡଭର୍ଟାଇଜମେଣ୍ଟ ସେ ଶୋ କରୁଛି, ଯେଉଁଥିରେ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। RI ଅଛି, ଆସିଷ୍ଟାଣ୍ଟ RI ଅଛି, ICDS supervisor ଅଛି, VAW ବା ଭିଲେଜ ଏଗ୍ରିକଲଚର ୱାର୍କର ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଅମିନ ଅଛି, ଦେନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମଧ୍ୟ ଅଛି। ଯେଉଁଥିରେ କି ଅନଲାଇନ୍ ଆପ୍ଲିକେସନ ଯଦି ଆମେ କହିବା, 7/1/2026ଠୁ, ଅର୍ଥାତ୍ ଆଜିଠୁ ଆରମ୍ଭ ହେଇଯାଉଛି। 7 ଜାନୁଆରୀ 2026ରୁ ଆରମ୍ଭ ହେଇକି 31 ଜାନୁଆରୀ 2026 ପର୍ଯ୍ୟନ୍ତ ଏହାର ଅନଲାଇନ୍ ପ୍ରୋସେସ୍ ଚାଲିବ। ଦେନ୍ କେବଳ ମନେ ରଖନ୍ତୁ, କେବଳ ଅନଲାଇନ୍ ପ୍ରୋସେସ୍ରେ ହିଁ ଇଏ ଅନଲାଇନ୍ ଆପ୍ଲିକେସନ୍ କରାଯିବ। କୌଣସି ପ୍ରକାର ଅଫଲାଇନ୍ ନୋଟିଫିକେସନ୍ ବା ଅଫଲାଇନ୍ ଯେଉଁ ଫର୍ମ ଆପ୍ଲାଏ ଆପଣମାନେ କରିପାରିବେ ନାହିଁ। ଏହାର ଯଦି ଆମେ ପୋଷ୍ଟର ଭେକେନ୍ସି କଥା କହିବା, ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ଦେଖାଯାଉଛି, ରେଭିନ୍ୟୁ ଇନ୍ସପେକ୍ଟର ବା RIର ଭେକେନ୍ସି 165 ଅଛି। ଦେନ୍ ICDS supervisor କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି, ଯେଉଁଟାକି 286ର ଭେକେନ୍ସି ଦେଖିପାରୁଛେ ଆମେ। ଦେନ୍ ଭିଲେଜ ଏଗ୍ରିକଲଚର ୱାର୍କର ବା VAW, ଯେଉଁଥିରେ କି 520ଟି ଭେକେନ୍ସି ଅଛି। ଜୁନିୟର ଆସିଷ୍ଟାଣ୍ଟ 1237 ପୋଷ୍ଟ ଅଛି। ଦେନ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 422ଟି ପୋଷ୍ଟ ଅଛି। ଯଦି ସବୁ ଗୁଡ଼ାକ ଆମେ ଦେଖିବା, ତେବେ 1237, ଅର୍ଥାତ୍ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା କ୍ଲାରିକାଲ ପୋଷ୍ଟ, ଯେଉଁଟା ଆଗକୁ ଡିଷ୍ଟ୍ରିକ୍ଟ ଲେବୁଲରେ ବାହାରିଥିଲା, ସେଇଟା ଏବେ OSSSC conduct କରୁଛି। ତ 1237 ପୋଷ୍ଟ ଅଛି। ଦେନ୍ ଅମିନ ଅଛି 378 ପୋଷ୍ଟ। ଦେନ୍ ଫିଲ୍ଡ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛନ୍ତି, 242 ପୋଷ୍ଟ ଅଛି। ଏବେ ଆମେ ଇଲିଜିବିଲିଟି କ୍ରାଇଟେରିଆ କଥା କହିବା, ଅର୍ଥାତ୍ କେଉଁ କେଉଁମାନେ ଏଥିରେ କେଉଁ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ। ପ୍ରଥମେ ଆମେ ଦେଖିବା ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ମିନିମମ୍ ଗ୍ରାଜୁଏସନ୍ ହେଇଥିବା ଦରକାର ଏବଂ ତାର ବୟସ 20ରୁ ବର୍ଷରୁ ଉର୍ଦ୍ଧ୍ୱ ଏବଂ 42 ବର୍ଷରୁ କମ୍ ହେଇଥିବା ଦରକାର। ଅର୍ଥାତ୍ 1 ଜାନୁଆରୀ 2025 ସୁଦ୍ଧା ତାର ବୟସ 20 ବର୍ଷ ଏବଂ 42 ବର୍ଷରୁ ଅଧିକ ଯେମିତି ନ ହେଇଥିବ। ଦେନ୍ ICDS supervisor ଯଦି ଆମେ କହିବା, ଆର୍ଟସ, ସାଇନ୍ସ, କମର୍ସ ସବୁ ପିଲା ଏଥିରେ ଆବେଦନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ICDS supervisor କେବଳ ଝିଅ ପିଲାମାନେ ହିଁ କରିପାରିବେ, ଅର୍ଥାତ୍ କେବଳ ଫିମେଲ କ୍ୟାଣ୍ଡିଡେଟ୍ ହିଁ କରିପାରିବେ। କିନ୍ତୁ ତାଙ୍କର ବୟସ 1 ଜାନୁଆରୀ 2025 ସୁଦ୍ଧା ସେମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ 42 ବର୍ଷରୁ କମ୍ ହେଇଥିବା ଦରକାର। ସେଇଭଳି ଭାବରେ ଭିଲେଜ ଏଗ୍ରିକଲଚର ବା ଏଗ୍ରିକଲଚରାଲ ୱାର୍କର, ଯେଉଁଥିରେ କି ସେମାନେ ହର୍ଟିକଲଚର ବା ଡିପ୍ଲୋମା ଇନ୍ ସାଇନ୍ସ କିମ୍ବା ଡିପ୍ଲୋମା ଇନ୍ ଭୋକେସନାଲରେ ସେମାନେ ଭୋକେସନାଲ କୋର୍ସ କରିଥିଲେ ସେମାନେ ଆବେଦନ କରିପାରିବେ। 21 ବର୍ଷ ଏହାର ଏଜ୍ ଲିମିଟ୍ ମଧ୍ୟ ରହିଛି। ଦେନ୍ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି +3, ଆର୍ଟସ, ସାଇନ୍ସ, କମର୍ସ ଯେଉଁଥିରେ ହେଲେ ଚଳିବ। ଦେନ୍ 21 ବର୍ଷରୁ 42 ବର୍ଷ ଭିତରେ ହେଇଥିବା ଦରକାର 1 ଜାନୁଆରୀ 2025 ସୁଦ୍ଧା। ସେଇଭଳି ARI ଯଦି ଆମେ କହିବା, ସେଇଭଳି +2 ମାଗାଯାଇଛି। ଦେନ୍ 20ରୁ 42 ବର୍ଷ ଭିତରେ ଆବେଦନ କରିପାରିବେ। ଅମିନ ସେମାନେ ଗୋଟେ ଭୋକେସନାଲ ଟ୍ରେନିଂ ଓଡ଼ିଶା ସାର୍ଟିଫାଇଡ୍ AICTE ଦ୍ୱାରା ଯେଉଁ ଷ୍ଟାଟିଷ୍ଟିକାଲ ସର୍ଭେୟର ଯେଉଁଟାକି ଅଛି, +2 ସେ ପାସ୍ କରିଥିବା ଦରକାର, 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 42 ବର୍ଷରୁ କମ୍ ହେଇଥିବା ଦରକାର। Then date of birth should be recorded. ଆମେ ହାଇସ୍କୁଲ ସାର୍ଟିଫିକେଟରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆମେ ଫାଇନାଲ ଡେଟ୍ ଅଫ୍ ବାର୍ଥ ବୋଲି ଘୋଷଣା କରାଯିବ। ଦେନ୍ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ମୁଁ କହିଲି ଆପଣମାନଙ୍କୁ। ଦେନ୍ ରିଲାକ୍ସେସନ ମଧ୍ୟ ରହିଛି, ଯେମିତିକି SC, ST, SEBC କ୍ଷେତ୍ରରେ 5 ବର୍ଷର ରିଲାକ୍ସେସନ ରହିଛି। ସେଇଭଳିଆ ICDS supervisor କ୍ଷେତ୍ରରେ ଓମେନ୍ ମାନଙ୍କର ମଧ୍ୟ 5 ବର୍ଷ ଅଛି। ICDS supervisor age relaxation 5 ବର୍ଷ shall not be applicable for the post meant for women only. ଅର୍ଥାତ୍ ଏଥିରେ କେବଳ ଓମେନ୍ ମାନେ ହିଁ ପକେଇ ପାରିବେ ICDS supervisor, ଏଥିରେ କୌଣସି ରିଲାକ୍ସେସନ ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ସେଇଭଳିଆ 5 ବର୍ଷ ରିଲାକ୍ସେସନ ଅଛି। ଏକ୍ସ ସର୍ଭିସ ମାନଙ୍କର ଯେମିତି ଏଜ୍ ୟୁଜୁଆଲ ସବୁ ପୋଷ୍ଟରେ ରହିଥାଏ, ସେଇଭଳି ଭାବରେ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଦେନ୍ ଅଦର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ କହିବା, ମଷ୍ଟ ବି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଯଦି ସେ ମ୍ୟାରେଡ୍ କରିଛନ୍ତି ତେବେ ଗୋଟେରୁ ଅଧିକ ସେ ବିବାହିତ ନ ହେଇଥିବା ଦରକାର, ଯଦି ସ୍ପୋର୍ଟସ ପର୍ସନ ଅଛନ୍ତି ତେବେ ତାଙ୍କର ଆଇଡେଣ୍ଟି କାର୍ଡ଼ ସେ ଇସ୍ୟୁ କରିପାରିବେ। ଦେନ୍ ଡିଜେବିଲିଟି ଯଦି ଅଛନ୍ତି ତେବେ 40%ରୁ should be not less than 40%ରୁ କମ୍ ଡିଜେବିଲିଟି ହେଇଥିଲେ ସେ ଆବେଦନ କରିପାରିବେ ନାହିଁ। ଦେନ୍ ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ତାଙ୍କର ପ୍ରୁଫ୍ ସେମାନେ ପୁଟ୍ କରିବେ। ଦେନ୍ ଏକ୍ଜାମିନେସନ୍ ଫି କଥା ଯଦି ମୁଁ କହିବି, ସମସ୍ତ SC, ST ଏବଂ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିକି ସମସ୍ତ କ୍ୟାଣ୍ଡିଡେଟ୍ ଯେତେ ବି ରହିଲେ, ଜେନେରାଲ, SEBC category ରହିଲେ, ସେମାନଙ୍କ ପାଇଁ 500 ଟଙ୍କାର ଫି ରହିଛି, ଯେଉଁଟାକି ଆପଣମାନେ net banking, internet banking, debit card କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା UPI ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ ଏବଂ କନଫର୍ମେସନ୍ ପେଜ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେନ୍ ଲାଷ୍ଟ ଡେଟ୍ ଆମେ କହିବା ଯଦି, ତେବେ 7 ଫେବୃଆରୀ 2026ରେ ଏହାର ଲାଷ୍ଟ ଡେଟ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ର ଲାଷ୍ଟ ଡେଟ୍ 7 ଫେବୃଆରୀ 2026 ରହିଛି। ସରି, ଆଉ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆମେ ଯଦି କହିବା, ସିଏ ତ ଅଟୋମେଟିକାଲି ପ୍ରାୟ ଡିଷ୍ଟ୍ରିକ୍ଟ ଲେବୁଲରେ, ସବୁ ଡିଷ୍ଟ୍ରିକ୍ଟରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ହେଇଥାଏ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆସିଯିବ। କିଛି ଦିନ ଆଗରୁ ୱେବସାଇଟ୍କୁ ଭିଜିଟ୍ କରିଦେବେ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ ଜାଣିପାରିବେ। ଆଉ ଯଦି ଆମେ ୱେବସାଇଟ୍ କଥା କହିବା, ତେବେ ww.osssc.gov.in ରେ ଆପଣମାନେ ଯାଇକି ୟୁଜର ID create କରିକି ଆପଣମାନେ ଆବେଦନ କରିପାରିବେ। ଦେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ ଷ୍ଟେଜ୍ ୱାନ୍ରେ। ଦେନ୍ ତାପରେ ବିଭିନ୍ନ କ୍ୟାଟେଗୋରୀ ପାଇଁ ତାର ଭିନ୍ନ ଭିନ୍ନ ପ୍ରୋସିଡ଼ିଓର ଅଛି ବା ଷ୍ଟେଜ୍ ଟୁ ଅଛି, ବେସିକ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଅଛି, ଏମିତି ସବୁ ଗୁଡ଼ାକ ଅଛି। ଆପଣମାନେ ଜାଣିପାରିବେ। ତାର ପ୍ରସ୍ପେକ୍ଟସ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି ଲିଙ୍କରେ, ଯାଇକି ଦେଖନ୍ତୁ। ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।